ମାନେ ଆମେ ସବୁବେଳେ ଚାହୁଁ ନୂଆ ଟ୍ୟାଲେଣ୍ଟେଡ଼ ପିଲାମାନେ ଆଗକୁ ଆସନ୍ତୁ ଆଉ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଭାର ସମ୍ଭାଳନ୍ତୁ। ତେଣୁ ଏଇ ସିନେମାଟା ମୁଁ ପ୍ରଡ୍ୟୁସ୍ କରିଛି, ମୁଁ ଏଇଟା ଡିରେକ୍ଟ କରୁନି। ଆମର ଡିରେକ୍ଟର ହେଲେ ଅର୍ଜୁନ ସାମନ୍ତରାୟ, ବହୁତ ହି ଟ୍ୟାଲେଣ୍ଟେଡ଼ ଡିରେକ୍ଟର। ତାଙ୍କର ଲାଷ୍ଟ ଇୟର୍ ଗୋଟେ ବହୁତ ବଢ଼ିଆ ସିନେମା ଇନ୍ଦ୍ରଧନୁ ଆସିଥିଲା। ଆଉ ବାକି ଆଶା କରୁଛି ଲୋକମାନେ ଦେଖିବେ ଏଇଟା, କାହିଁକିନା ଏବେ ଲୋକମାନେ ହଲ୍ ଆସୁଛନ୍ତି, ଦେଖୁଛନ୍ତି ଆମ ସିନେମା। ଆଉ ଏଇଟା ଟିକେ ଡିଫରେଣ୍ଟ ସିନେମା। ଏଥିରେ ବର୍ଷା, ଦୀପାନ୍ୱିତ ଆଉ ଅଭିଷେକ ଏମାନେ ଅଛନ୍ତି ମୁଖ୍ୟ ଭୂମିକାରେ। ତ ବାସ୍, ଯେମିତି ଲୋକମାନେ ଆମର ସବୁଯାକ ସିନେମା ଆସିକି ଦେଖିଛନ୍ତି, ଏନ୍ଜୟ କରନ୍ତି, ଆଶା କରୁଛି ଏଟାକୁ ବି ଆସିକି ଦେଖିବେ ଆଉ ଏନ୍ଜୟ କରିବେ।
କ'ଣ ସିନେମାର ବିଶେଷତ୍ୱ ରହିଛି ଆଉ କାହାକୁ ନେଇ ସିନେମାଟି ଗତିଶୀଳ ହେଉଛି?
ସିନେମା ଗୋଟେ ଟିକେ କମ୍ପ୍ଲିକେଟେଡ୍ ଲଭ୍ ଷ୍ଟୋରି ଗୋଟେ ଆଉ ବହୁତ ମ୍ୟାଚୁଅର୍ଡ ଡ୍ରାମା କହିଲେ ଚଳିବ। ଆଉ ଯେମିତି ମୁଁ କହିଲି, ଏଥିରେ ବର୍ଷା, ଦୀପାନ୍ୱିତ ଆଉ ଅଭିଷେକ ପଣ୍ଡା ଏ ତିନି ଜଣ ମୁଖ୍ୟ ଭୂମିକାରେ ଅଛନ୍ତି। ସପୋର୍ଟିଂ ଆକ୍ଟର୍ସ ବହୁତ ବଢ଼ିଆ ବଢ଼ିଆ ଆକ୍ଟର ସବୁ ଅଛନ୍ତି। ଆଉ ବାକି ସିନେମା ଦେଖିଲା ପରେ ହିଁ ଆପଣ ଜାଣିପାରିବେ କ'ଣ, ବଟ୍ ସମଥିଙ୍ଗ ଭେରି ଡିଫରେଣ୍ଟ, ମାନେ ଜେନେରାଲ ସିନେମାଠୁ ଟିକେ ଅଲଗା। ଆଉ ବାସ୍ ଆଶା କରୁଛି ଲୋକମାନେ ଆସନ୍ତୁ, ଦେଖନ୍ତୁ, ପସନ୍ଦ କରନ୍ତୁ।
ଡିରେକ୍ଟର ଏଥିରେ ପ୍ରଡ୍ୟୁସର ଅଛନ୍ତି, ଚ୍ୟାଲେଞ୍ଜିଂ ଅଛି କି କିଛି?
ନାଇଁ, ମୁଁ ମୂଳରୁ ହିଁ ସବୁବେଳେ ଚାହେଁ କି ନୂଆ ଡିରେକ୍ଟର୍ସ ମାନେ ଆସନ୍ତୁ ଆଉ ପ୍ରଡକ୍ସନ୍ ଆମର ଏମିତି ଆଗକୁ ବଢ଼ିଆ ସିନେମା ସବୁ କରିଚାଲୁ। ବଟ୍ ସେଇଟା ପସିବଲ୍ ହୁଏନି। ମୁଁ ନିଜେ ସବୁବେଳେ ଡିରେକ୍ସନ୍ ଦେବି, ତେଣୁ ମୁଁ ବି ସବୁବେଳେ I am always looking forward କି ନୂଆ ନୂଆ ଟ୍ୟାଲେଣ୍ଟେଡ଼ ପିଲାମାନେ ଆସନ୍ତୁ, ଆଗକୁ ଭଲ ଭଲ ସିନେମା କରନ୍ତୁ। ତ ଏଇ ସ୍କ୍ରିପ୍ଟଟା, ଏ ଷ୍ଟୋରି, ୟାର ପୁରା କନସେପ୍ଟ ମୋତେ ବହୁତ ପସନ୍ଦ ଆସିଲା। ସେଥିପାଇଁ ଆମେ ଆଗକୁ ବଢ଼ିଲୁ। ଆଉ I am very sure କି ଏଇଟା ବହୁତ ବଢ଼ିଆ ହେବ। ମାନେ ଅର୍ଜୁନ ବହୁତ ଭଲ ଲେଖିଛନ୍ତି ଏଟାକୁ ଆଉ ଆଶା କରୁଛି ଏଇଟା ଲୋକମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ।